ଏ ମୂର୍ତ୍ତି ଭଦ୍ରକରେ ଏକ ନମ୍ବର ହେବ, ସେଇ ବାବଦରେ ଆମେ ପୁରା ଚେଷ୍ଟା ଚାଲିଛି। ଆଗାମୀ ଦିନରେ ଆମେ ନିଶ୍ଚିତ କରିକି ଦେଖେଇବୁ।
ଆପଣଙ୍କ ପରିଚୟ?
ମୁଁ ଏଇ ଜାନୁଗଞ୍ଜର ଜଣେ ଗ୍ରାମବାସୀ ବୃନ୍ଦ। ଆଉ ଆମର ଇଏ ସର୍ବ ପୁରାତନ ବହୁ 40 ବର୍ଷର ଅନୁଷ୍ଠାନର ମୁଁ କମିଟି ମେମ୍ବର। ଖର୍ଚ୍ଚ ତ ଆମର 40 ବର୍ଷର ଯେଉଁମାନେ ପ୍ରଥମେ ସିନିୟର ମାନେ ସବୁ କରୁଥିଲେ, ସେତେବେଳର ଖର୍ଚ୍ଚ ତ ବର୍ତ୍ତମାନ ତାର 30 ଗୁଣ ଖର୍ଚ୍ଚ ଅଧିକା କହିବାକୁ ଗଲେ। କିନ୍ତୁ ଅନୁଷ୍ଠାନ ତ ସେମିତି ପିଲାଙ୍କୁ ନେଇକି ଆମର ଏଠି ଚାଲିଛି। ଆଉ ଆଗାମୀ ଦିନରେ ଅନୁଷ୍ଠାନ ବି ବହୁତ ଆଗକୁ ଆମେ ନେବାକୁ ଚାହୁଁଛୁ। ଆଉ ଏଥର ତ ଏଇ କରୋନା ପରଠୁ ଦରଦାମର ବୃଦ୍ଧି ଦର ପୁରା ଦ୍ୱିଗୁଣ ହେଇଯାଇଛି। ତାପରେ ପୋଲିସର କଟକଣା ନେଇକି ଆମେ ତା ଭିତରେ ବି ଚାଲିଛୁ। ଆଉ ବର୍ତ୍ତମାନ ଆମର ଇଏ ଏଇ ଯେଉଁ ଆମର ମୂର୍ତ୍ତି ହେଇଛି, ଇଏ ମୂର୍ତ୍ତି ମାନେ ଭଦ୍ରକର ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି ଇଏ ମୂର୍ତ୍ତି ଆମର। ତ ପିଲାମାନେ ସବୁ ବାହାରେ ବୁଲିକି ଆସି କହୁଛନ୍ତି ନା, ଇଏ ମୂର୍ତ୍ତି ଆମର ସବୁଠାରୁ ଭଲ ହେଇଛି। ଦେଖିବା, ଆଶା କରୁଛୁ ଆଗାମୀ ଦିନରେ ଏଇମିତିଆ ମୂର୍ତ୍ତି ୟାଠାରୁ ଆହୁରି ଭଲ କରିବାକୁ ଆମେ ଚେଷ୍ଟା କରିବୁ। ଆହୁରି ବି ଆନନ୍ଦ ସହକାରେ ପିଲାଙ୍କୁ ନେଇକି ଆହୁରି ଆମେ କମିଟି, ବହୁ ପୁରାତନ କମିଟି, ୟାକୁ ଆହୁରି ବି ପୁରୁଣା କରିକି ଇଏ କମିଟି ଆମେ ସବୁଦିନ ପାଇଁ ଚଳେଇବା ପାଇଁ ଆମେ ଚେଷ୍ଟା କରୁଛୁ।
କେତେ ମାତ୍ରାରେ ଉତ୍ସାହିତ
ଲୋକ ତ ଏଠି ପାଖାପାଖି ଡେଲି 200 500 ଲୋକ ଆସିକି ଡେଲି ଖାଲି ସେଲ୍ଫି ନେଇକି ଯିବେ, ଫଟୋ ଉଠେଇକି ଯିବେ ଯେ ହଁ, ଇଏ ଠାକୁର ବଢ଼ିଆ ହେଇଛି। ଆମେ ଯେତେ ଆଡ଼େ ଠାକୁର ବୁଲିକି ଦେଖିଲୁଣୁ, କିନ୍ତୁ ଏଇ ଠାକୁର ସବୁଠାରୁ ଏକ ନମ୍ବର ହେଇଛି।
ଭଦ୍ରକର ନିଆରା ମୂର୍ତ୍ତି।
ଭଦ୍ରକର ପୁରା ନିଆରା ମୂର୍ତ୍ତି, ସବୁଠାରୁ ହାଇଟ୍ ମୂର୍ତ୍ତି ସବୁ କହିକି ଯାଉଛନ୍ତି। ଭୋଗ ବି ଆମ
କେତେ ଦିନ ଠାକୁର ରହିଲେ ଆଉ କେବେ ଭସାଣି ହେବ?
ଭସାଣି ତ ଆଜି ହେଉଛି, ଆଉ ଠାକୁର ରହିଲେ ଦୀର୍ଘ ତଥାପି ଆମେ 4 ଦିନ ଠାକୁର ରହିଲେ।
ମେଲୋଡି ଫେଲୋଡି କଣ ପ୍ରୋଗ୍ରାମ?
ମେଲୋଡି ଗୋଟେ ଦିନ ମେଲୋଡି ଆମେ କରିଥିଲୁ, ଛୋଟ ମେଲୋଡି ଗୋଟେ। ତାପରେ ଆଉ ପୋଲିସର କଟକଣା ଭିତରେ ଆଉ ତ ସମ୍ଭବ ହେଇପାରିଲାନି। ତଥାପି ଆଜି ଭସାଣି କାର୍ଯ୍ୟକ୍ରମ କରିବୁ ବୋଲି ଭାବିଛୁ।
ଆପଣ କମିଟିର ମେମ୍ବର ହିସାବରେ କେତେ ମାତ୍ରାରେ ଖୁସି ଅଛନ୍ତି? ଏଇ ଯୋଉ ଠାକୁର ଆଜି ହେଇଛନ୍ତି, ଠାକୁରଙ୍କ ପାଇଁ ବର୍ତ୍ତମାନ ଯେତିକି ଖୁସି ଅଛନ୍ତି, ଆପଣ କେତେ ମାତ୍ରାରେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ଆଉ ପିଲାମାନେ ସବୁ ବହୁତ ଖୁସି ଅଛନ୍ତି। ଆଜି ସମସ୍ତଙ୍କୁ ନେଇକି ଭସାଣି ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ପ୍ଲସ୍ ଭଜନର କାର୍ଯ୍ୟକ୍ରମ ବି ଅଛି। ଭସାଣି ସାରିକି ଆସିଲେ ପିଲାମାନେ ଖାଇବା ପିଇବା କରିବେ। ଏମିତି ସବୁ ଚାଲିଛି ଆଉ।